ନାବାଳିକା ଗଣଦୁଷ୍କର୍ମକାରୀଙ୍କୁ ମିଳିଲା ସଜା। ୪ ଜଣ ଦୁଷ୍କର୍ମକାରୀଙ୍କୁ ୨୦ ବର୍ଷ ଲେଖାଏଁ ଜେଲ୍ ଦଣ୍ଡ। ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ସ୍ପେଶାଲ ପୋକ୍ସୋ କୋର୍ଟର ଜଜ୍ ୨୦ ବର୍ଷ ଲେଖାଏଁ ଜେଲ୍ ଦଣ୍ଡର ରାୟ ଶୁଣାଇଛନ୍ତି। ତେବେ ଘଟଣା ଅନୁସାରେ ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ +2 କଲେଜରେ ପାଠ ପଢୁଥିବା ଜଣେ ନାବାଳିକା ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ବୁଲାବୁଲି କରି ରାତିରେ ତାଙ୍କ ବାନ୍ଧବୀଙ୍କ ଘରକୁ ଯାଉଥିଲେ। ତେବେ ରାତି ପ୍ରାୟ ୧୦ଟା ସମୟରେ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ସେହି ଥାନା ଅନ୍ତର୍ଗତ ୪ ଜଣ ଅଭିଯୁକ୍ତ ତାଙ୍କୁ ମାଡ଼ିବସି ଗଣଦୁଷ୍କର୍ମ କରିଥିଲେ। ତେବେ କୌଣସି ପ୍ରକାର ଦୁଷ୍କର୍ମକାରୀଙ୍କ କବଳରୁ ପୀଡ଼ିତା ଖସିଯାଇ ସ୍ଥାନୀୟ ଏକ ଘରେ ପଶିଯାଇ ସମସ୍ତ ଘଟଣା କହିବା ପରେ ସ୍ଥାନୀୟ ଲୋକଙ୍କଠୁ କାଳିଆପାଣି ଥାନା ଖବର ପାଇବା ପରେ ଘଟଣାସ୍ଥଳରୁ ପୀଡ଼ିତାକୁ ଉଦ୍ଧାର କରିଥିଲେ। ପରେ ପୀଡ଼ିତାର ଲିଖିତ ଅଭିଯୋଗକୁ ଭିତ୍ତି କରି ୪ ଜଣ ଗଣଦୁଷ୍କର୍ମକାରୀଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି ପୁଲିସ। ଏପରିକି ଟିଆଇ ପ୍ୟାରେଡରେ ପୀଡ଼ିତା ୪ ଜଣ ଦୁଷ୍କର୍ମକାରୀଙ୍କୁ ବି ଚିହ୍ନିଥିଲା। ଶନିବାର ୨୦ ତାରିଖରେ ୨୨ ଜଣ ସାକ୍ଷୀଙ୍କ ସାକ୍ଷ୍ୟକୁ ଭିତ୍ତି କରି ଯାଜପୁରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଓ ସ୍ପେଶାଲ ପୋକ୍ସୋ କୋର୍ଟର ମାନ୍ୟବର ଜଜ୍ ଅଭିଜିତ ପଲାଇ ୪ ଜଣ ଦୁଷ୍କର୍ମକାରୀଙ୍କୁ ବିଭିନ୍ନ ଦଫାରେ ୨୦ ବର୍ଷ ଲେଖାଏଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି।
କଲରଙ୍ଗୀ ଟାଟା ମାଇନ୍ସ କଲୋନୀକୁ ଦୁଇ ଜଣ ଯାଉଥିଲା ବେଳେ ସିଏ ତାଙ୍କର ଜଣେ ସାଥୀ ଜଙ୍ଗଲ ରାସ୍ତାରେ ଚାରି ଜଣ ଯୁବକ ଆସାମୀ, ଚାରି ଜଣ ଯୁବକ ସେଇ ଅଞ୍ଚଳର, ଟାଟା ମାଇନ୍ସ ଅଞ୍ଚଳର, କଲରଙ୍ଗୀ ଅଞ୍ଚଳର ଚାରି ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଜଣକ ପରେ ଜଣେ ପୁରୁଷ ବନ୍ଧୁଙ୍କୁ ରେଷ୍ଟ୍ରେଣ୍ଟ କରିକି ଅଟକେଇକି ସମ୍ପୃକ୍ତ ନାବାଳିକାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। 22 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚାରି ଜଣ ଯାକ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି ଏବଂ 50,000 ଟଙ୍କା 376D ଏବଂ 6 ପୋକ୍ସୋ ପାଇଁ 50,000 50,000 ଲେଖାଏଁ ଚାରି ଜଣ ଯାଙ୍କୁ ଜରିମାନା ଦେଇଛନ୍ତି। ଅନାଦାୟ ଅଧିକ 6 ମାସ ଲେଖାଏଁ କାରାଦଣ୍ଡାଦେଶ ଭୋଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।